ଉତ୍ସବକୁ ଗାୟତ୍ରୀର ରୀତିନୀତି ପଦ୍ଧତିରେ ଆମେ ପାଳନ କଲୁ। ବିଦ୍ୟାରମ୍ଭ ଯଜ୍ଞଟି ଆରମ୍ଭ କଲୁ, ଯେଉଁଥିରେ କି ପିଲାମାନଙ୍କର, ଶିଶୁମାନଙ୍କର ମଙ୍ଗଳ ହେବ, ସଦ୍ବୁଦ୍ଧି ହେବ, ସଦ୍ଜ୍ଞାନ ହେବ। ତତ୍ସହିତ ପିଲାମାନଙ୍କର ରେଜଲ୍ଟ ମଧ୍ୟ ଭଲ ହେବ। ସେମାନଙ୍କୁ ଧୂପ, ଦୀପ, ଚନ୍ଦନ ଦେଇ ସ୍ୱାଗତ କରାଗଲା। ସେମାନଙ୍କୁ ନୂତନ ଖାତା, ବହି, ପେନସିଲ୍ ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଖାଗଲା। ଖଡ଼ିଛୁଆଁ ଦିବସ ପାଳନ କରାଗଲା। ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ପୂଜାକୁ ସମାପ୍ତ କରାଗଲା।
ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା ପ୍ରାଇଭେଟ୍ ସ୍କୁଲରେ ହୁଏତ ଭଲ ପାଠ ପଢ଼ା ହେଉଥିବାର ଆମେ ଆଶା କରୁଛୁ ଏବଂ ଦେଖୁଛୁ ବି, ରେଜଲ୍ଟ ଯାହା ଆସୁଛି ଆମେ ଦେଖୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଥିପାଇଁ ଫଲ୍ଟ ହେଉଛି, ଆମେ ଜାଣିପାରୁଛୁ ଯେ କି ପାଞ୍ଚ ପାଞ୍ଚଟା କ୍ଲାସ୍ ହେବାରୁ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଗୋଟେ କିମ୍ବା ଦୁଇଟି ନିଯୁକ୍ତି କରାଯାଉଛି। ଏଠି କ୍ଲାସ୍ ଅନୁଯାୟୀ, ପିରିୟଡ଼ ଅନୁଯାୟୀ ସବୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଆମର ନିୟୋଜିତ କରାଯାଉଛି। ସେଥିପାଇଁ ଏଠି ଆମେ ପଢ଼ିବା ପାଇଁ ଇଚ୍ଛୁକ।
ସବୁ ସ୍କୁଲ ଯାଏ ସ୍କୁଲର ଶିକ୍ଷା ବ୍ୟବସ୍ଥା ଟିକେ ଭଲ, ଗୁରୁଜୀ ଗୁରୁମାନଙ୍କର ଦାୟିତ୍ୱ ଭଲ। ସେଇଥିପାଇଁ ଆମେ ଏଠିକି ପିଲାଙ୍କୁ ଛାଡ଼ିବାକୁ।
ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୁଙ୍ଗୁଡା ସରସ୍ୱତୀ ଶିଶୁ ମନ୍ଦିରରେ ନିଆରା ଢଙ୍ଗରେ ଚାଲିଥିଲା ଆଜି ପ୍ରବେଶ ଉତ୍ସବ। କୋଉଠି କୋଉ ସ୍କୁଲରେ ଦେଖିବାକୁ ମିଳୁଛି ଭିନ୍ନ ଧରଣ ହେଉଥିଲା ବେଳେ ଆଜି ଗାୟତ୍ରୀଙ୍କର ଯଜ୍ଞ ଉତ୍ସବ କରାଗଲା। ପିଲାଙ୍କୁ ସଂସ୍କାର ଆଣିବା, ପିଲାଙ୍କ ମନ ଭିତରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିକିରି ଗାୟତ୍ରୀ ଯଜ୍ଞ ଦ୍ୱାରା ଆଜି ପ୍ରବେଶ ଉତ୍ସବ କରାହେଇଛି ଚଣ୍ଡିଖୋଲ ସରସ୍ୱତୀ ଶିଶୁ ମନ୍ଦିରରେ।